ଜଣାପଡିଲା ସତ, ବଞ୍ଚିଛନ୍ତି ଖାମନେଇ। ଡାହା ମିଛ ଗପୁଥିଲେ ଟ୍ରମ୍ପ, ଏବେ ଧରା ପଡ଼ିଗଲେ। ମିଳିଲା ପ୍ରମାଣ, ଯେଉଁଥିରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଖାମନେଇ। ମୃତ୍ୟୁ ଘୋଷଣା ପରେ ଖାମନେଇ ମରୁଭୂମିରେ ବୁଲୁଥିବାର ଫଟୋ ଭାଇରାଲ। ଖାମନେଇଙ୍କ ସୁରକ୍ଷା ଦୃଷ୍ଟିରୁ ଇରାନ ବି କହିଛି କି ମିଛ? ଗତ କିଛି ଦିନ ମଧ୍ୟରେ ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଉତ୍ତେଜନା ଏତେ ତୀବ୍ର ମାତ୍ରାରେ ବୃଦ୍ଧି ପାଇଛି ଯେ ଯାହାର ପରିଣାମ ସ୍ୱରୂପ ତେହେରାନ ସମେତ ଇରାନର ଲକ୍ଷ୍ୟସ୍ଥଳ ଉପରେ ଆମେରିକା, ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କରିଚାଲିଛନ୍ତି। ଯେଉଁ ଆକ୍ରମଣରେ 28 ଫେବୃଆରୀ 2026ରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ହୋଇଛି। 86 ବର୍ଷୀୟ ନେତାଙ୍କ ମୃତ୍ୟୁ ମାର୍ଚ୍ଚ 1 ତାରିଖରେ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲା ଇରାନ। ତାପରେ 40 ଦିନିଆ ଜାତୀୟ ଶୋକ ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁ ଖବର ନିଆଁ ଭଳି ଚାରିଆଡ଼େ ବ୍ୟାପି ଯାଇଥିଲା, ଯାହାକୁ ନେଇ ଟ୍ରମ୍ପ ବାହବା ନେଉଥିବା ବେଳେ ନିଶ ମୋଡ଼ି ବସିଥିଲା ଇସ୍ରାଏଲ। ସେପଟେ ଇରାନ ଦୁଇ ଦେଶର ମିଳିତ ଦାବିରେ ରାଜି ବି ହୋଇଥିଲା। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଆଉ ନାହାନ୍ତି ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇ। ହେଲେ ତାଙ୍କର ମୃତ୍ୟୁକୁ ଆଜକୁ 2 ଦିନ ବିତିଗଲାଣି, ନା ଏପର୍ଯ୍ୟନ୍ତ ତାଙ୍କ ଶବ ମିଳିଲା ନା ଶବର କୌଣସି ଫଟୋ। କେବଳ ସେତିକି ନୁହେଁ, ଏମିତି କିଛି ବି ପ୍ରମାଣ ଏଯାଏ ସାମ୍ନାକୁ ଆସିପାରିଲାନି ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଖାମନେଇଙ୍କର ମୃତ୍ୟୁ ହୋଇଛି ବୋଲି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଯଦି ଖାମନେଇ ମୃତ, ତେବେ ଏଯାଏ କାହିଁକି ଖାମନେଇଙ୍କ ଫଟୋ ସେୟାର କରୁନାହାନ୍ତି ମିଛୁଆ ଟ୍ରମ୍ପ? ଏଯାଏ କୌଣସି ବି ପ୍ରମାଣ ଦେଇପାରୁନାହାନ୍ତି। ଥରେ ଭାବିଲେ, ଯଦି ଆମେରିକା ପାଖରେ ଖାମନେଇଙ୍କର କୌଣସି ଫଟୋ କି ଭିଜୁଆଲ ଥାନ୍ତା, ତାହେଲେ ସେ ଏପର୍ଯ୍ୟନ୍ତ କଣ ସେ ଫଟୋକୁ ସେୟାର ନ କରି ଚୁପଚାପ ବସି ପାରିଥାନ୍ତା? କାରଣ ଟ୍ରମ୍ପ ତାଙ୍କର ବଡ଼ପଣ ଦେଖେଇବାରେ କେବେ ବି ଅବହେଳା କରିନାହାନ୍ତି। ମନେ ପକାନ୍ତୁ, ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଯେତେବେଳେ ଘରୁ ଉଠାଇ ଆଣିଥିଲେ, କେମିତି ବାରମ୍ବାର ସୋସିଆଲ ମିଡିଆରେ ତାଙ୍କର ଫଟୋ ଜାରି କରୁଥିଲେ। ତାଙ୍କ ଆଖିରେ କଳା ପଟି ବନ୍ଧା ଯାଇଥିବା ବେଳେ ହାତ ମଧ୍ୟ ବନ୍ଧା ଯାଇଥିବାର ଦୃଶ୍ୟ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ସେୟାର କରୁଥିଲେ। ମାଦୁରୋଙ୍କ ଫଟୋ ଯେମିତି ଟ୍ରମ୍ପଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଛାଇ ଯାଇଥିଲା। କିନ୍ତୁ ଏବେ ଏତେ ବଡ଼ ସଫଳତା ପାଇବା ପରେ ବି କାହିଁକି ଗୋଟେ ବି ଫଟୋ ଖାମନେଇଙ୍କର ସେୟାର କରିପାରୁନାହାନ୍ତି ଟ୍ରମ୍ପ? ଯଦି ଉଭୟ ଦେଶର ମିଳିତ ଆକ୍ରମଣରେ ଧ୍ୱଂସ ସ୍ତୂପ ତଳେ ଦବି ଯାଇଥିଲା ଖାମନେଇଙ୍କ ଶବ, ଆଜକୁ 2 ଦିନ ବିତିଗଲାଣି, କଣ ଏପର୍ଯ୍ୟନ୍ତ ସେଇ ଧ୍ୱଂସ ସ୍ତୂପ ତଳୁ ଖାମନେଇଙ୍କ ଶବକୁ ଉଦ୍ଧାର କରାଯାଇପାରୁନି? ଯାହାକୁ ନେଇ ଏବେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଖାମନେଇଙ୍କ ମୃତ୍ୟୁ ଘୋଷଣା ପରେ ଏବେ ଏକ ଫଟୋ ଖୁବ୍ ଜୋରରେ ଭାଇରାଲ ହେଉଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି ଯେ ଖାମନେଇ ଜୀବିତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବାବେଳେ ସେ ତାଙ୍କର କିଛି ସାଥୀମାନଙ୍କ ସହିତ ମରୁଭୂମିରେ ବୁଲୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଛାଇଗଲାଣି। ଖାମନେଇଙ୍କ ମୃତ୍ୟୁ ପରେ ହିଁ ଏଭଳି କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଖାମନେଇ ସୁସ୍ଥ ଥିବାବେଳେ ସେ ମରୁଭୂମିରେ ବୁଲୁଥିବାର ଦେଖିବାକୁ ମିଳିଛି। ଯଦି ଏ ଫଟୋ ଏବେକାର, ତେବେ ଜୀବିତ ରହିଛନ୍ତି ଖାମନେଇ ଆଉ ନିଜକୁ ସମସ୍ତଙ୍କ ଠାରୁ ଲୁଚେଇ ରଖିଛନ୍ତି। ତେବେ ଏ ଘଟଣା କେତେ ସତ ଆଉ କେତେ ମିଛ, ତା ସମୟ ହିଁ କହିବ। Bureau report, Odisha Bhaskar.